ପିଲାମାନେ, ଆଜିର ଏହି ଭୂଗୋଳ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବିଷୟରେ ଆମେ ଗୋଟିଏ ପ୍ରସଙ୍ଗ ନେଇଛେ, ତାହା ହେଉଛି ବାୟୁ ପ୍ରବାହ। ଏହି ବାୟୁ ପ୍ରବାହ ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଯେ ପୃଥିବୀର ଘୂର୍ଣ୍ଣନ ଯୋଗୁଁ ବାୟୁ ପ୍ରବାହ ହେଉଛି। ପୃଥିବୀ ଯେଭଳି ଭାବରେ ଘୁରୁଛି, ପଶ୍ଚିମରୁ ପୂର୍ବକୁ ଘୁରୁଛି, ସେଇଭଳି ଭାବରେ ବାୟୁ ତାର ଗତିଶୀଳ ହେଉଛି। ସେହି ଅନୁସାରେ ପୃଥିବୀରେ ଯେଉଁ ତାପମଣ୍ଡଳ ଗୁଡ଼ିକ ସୃଷ୍ଟି ହେଇଛି, ସେଇ ତାପମଣ୍ଡଳ ଗୁଡ଼ିକ ଭିତରେ ଚାପ ବଳୟ ଗୁଡ଼ିକ ସବୁ ସୃଷ୍ଟି ହେଉଛି। ଆମେ ଏଠି ଦେଖୁଛେ, ଏଇ ଯେଉଁ ପୃଥିବୀର ଚିତ୍ରଟି ମୁଁ କରିଛି, ସେଇଠି ଦେଖ, ଏଠି ବିଷୁବରେଖାଟି ଅଛି, ତାର ଉତ୍ତର ଗୋଲାର୍ଦ୍ଧକୁ 5 ଡିଗ୍ରୀ ଏବଂ ଦକ୍ଷିଣ ଗୋଲାର୍ଦ୍ଧକୁ 5 ଡିଗ୍ରୀ। ଏହାରି ମଧ୍ୟରେ ଏଇଠି ଗୋଟେ ଚାପ ବଳୟ ସୃଷ୍ଟି ହେଉଛି, ଯାହାଫଳରେ କି ଏଠି ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼ୁଥିବା ଦ୍ୱାରା ଏଠାରେ ଅଧିକ ଗରମ ହେଉଛି। ଫଳରେ ଏହି ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହେଉଛି। ତେଣୁ ଏଇଟାକୁ କୁହାଯାଏ ନିରକ୍ଷ ଲଘୁଚାପ ବଳୟ। ଠିକ୍ ସେଇଭଳି ଭାବରେ ଉତ୍ତର ଗୋଲାର୍ଦ୍ଧକୁ ଆମେ ଆସିବା, 25 ଡିଗ୍ରୀରୁ 35 ଡିଗ୍ରୀ ମଧ୍ୟରେ ଏଠି ମଧ୍ୟ ଗୋଟେ ଚାପ ବଳୟ ସୃଷ୍ଟି ହେଉଛି। ଏଇଟା ଯେହେତୁ ଥଣ୍ଡା ଅଞ୍ଚଳ, ଏଠି ବାୟୁ ଥଣ୍ଡା ରହୁଛି, ସେଠାରେ ଗୁରୁଚାପ ବଳୟ ସୃଷ୍ଟି ହେଉଛି। ଏଇ ଯେଉଁ ଗୁରୁଚାପ ବଳୟଟି ଦେଖୁଛେ, ଏଟାକୁ ଆମେ କହୁଛେ ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଏଟା ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏଟାକୁ କୁହାଯାଉଛି ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଠିକ୍ ସେହିପରି 60 ଡିଗ୍ରୀରୁ 70 ଡିଗ୍ରୀ ମଧ୍ୟରେ ଏଠି ଗୋଟେ ଚାପ ବଳୟ ସୃଷ୍ଟି ହେଉଛି। ଏଟାକୁ କୁହାଯାଉଛି ଉପ ମେରୁଦେଶୀୟ ଲଘୁଚାପ ବଳୟ। ଏଠି 80 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଚାପ ବଳୟଟି ସୃଷ୍ଟି ହେଉଛି, ଏଟା ମେରୁଦେଶୀୟ ଗୁରୁଚାପ ବଳୟ। ଠିକ୍ ସେମିତି ଉତ୍ତର ଗୋଲାର୍ଦ୍ଧରେ ଯେଉଁଭଳି ଭାବରେ ଚାପ ବଳୟ ସୃଷ୍ଟି ହେଇଛି, ଦକ୍ଷିଣ ଗୋଲାର୍ଦ୍ଧରେ ସେଇଭଳି ଭାବରେ ଚାପ ବଳୟ ଗୁଡ଼ିକ ସୃଷ୍ଟି ହେଇଛି। ଏହା ଫଳରେ ବାୟୁ ପ୍ରବାହର ଦିଗ ଭିନ୍ନ ଭିନ୍ନ ହେଉଛି। ଆମେ ଏବେ ଦେଖିବା ସେଇ ବାୟୁ ପ୍ରବାହର, ଆମେ ଯେଉଁ ଦ୍ୱିତୀୟ ଅଧ୍ୟାୟ ନେଇଛେ, ସେଇ ବାୟୁ ପ୍ରବାହର ଯେଉଁ ଚାପ୍ଟରଟିକୁ ଆମେ ନେଇଛେ, ସେଇ ଚାପ୍ଟରରେ ଆମେ ଦେଖିବା ବାୟୁ ପ୍ରବାହକୁ କେତେ ଭାଗରେ ବିଭକ୍ତ କରାଯାଉଛି। ଗୋଟିଏ ହେଲା ନିୟତ ବାୟୁ, ଗୋଟିଏ ହେଲା ସାମୟିକ ବାୟୁ, ଗୋଟିଏ ହେଲା ସ୍ଥାନୀୟ ବାୟୁ, ଆଉ ଗୋଟେ ହେଉଛି ଆକସ୍ମିକ ବାୟୁ। ତେଣୁ ବାୟୁ ପ୍ରବାହକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆମେ ନିୟତ ବାୟୁ ବିଷୟରେ ଟିକେ ଜାଣିଛେ, କାରଣ ବର୍ଷ ସାରା ଗୋଟିଏ ନିର୍ଦ୍ଦିଷ୍ଟ ଦିଗରୁ ବାୟୁ ପ୍ରବାହ ହୋଇଥାଏ। ଏ ପ୍ରକାର ବାୟୁକୁ ଆମେ ନିୟତ ବାୟୁ କହିଥାଉ। ଆମେ ଏବେ ଯିବା, ଆଲୋଚନା କରିବା ସାମୟିକ ବାୟୁ ବିଷୟରେ। ଏହା ବିଷୟରେ ଆମେ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ସାମୟିକ ବାୟୁ ପ୍ରବାହରେ କ'ଣ ହୁଏ ନା, ବର୍ଷର ବା କୌଣସି ନିର୍ଦ୍ଦିଷ୍ଟ ସମୟର ବାୟୁ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ପ୍ରବାହିତ ହୋଇଥାଏ, ପୁଣି ସେ ଦିଗରୁ ବିପରୀତ ଦିଗରୁ ପୁଣି ଫେରିଥାଏ। ଏହି ପ୍ରକାର ବାୟୁକୁ ସାମୟିକ ବାୟୁ କୁହାଯାଏ। ଏଇଟା ଆମେ ଦେଖିବା, ଏଠି ଅଛି ସ୍ଥଳଭାଗ, ଏଠି ହେଲା ସମୁଦ୍ର। ଏଠି ହେଲା ସ୍ଥଳଭାଗ, ଏଠି ହେଲା ସମୁଦ୍ର। ତାହେଲେ ଆମର ଦିନ ଅବସ୍ଥା କଥା ଟିକେ ଚିନ୍ତା କରିବା। ଦିନରେ ସୂର୍ଯ୍ୟ ଅଛି, ସୂର୍ଯ୍ୟଙ୍କର କିରଣ ସ୍ଥଳଭାଗ ଉପରେ ପଡ଼ୁଛି, ସମୁଦ୍ର ଉପରେ ପଡ଼ୁଛି। ତେଣୁ ସୂର୍ଯ୍ୟଙ୍କର କିରଣ ଯେତେବେଳେ ସ୍ଥଳଭାଗ ଏବଂ ସମୁଦ୍ର ଉପରେ ପଡ଼ିଲା, ତାପମାତ୍ରା ଭୂପୃଷ୍ଠ ଗ୍ରହଣ କରିବ, ସ୍ଥଳ ଜଳଭାଗ ମଧ୍ୟ ଗ୍ରହଣ କରିବ। ସେହି ସମୟରେ କ'ଣ ହୁଏ ନା, ଦିନ ସାରା ଯେତେବେଳେ ସ୍ଥଳଭାଗ ଗରମ ହୁଏ, ସେତେବେଳେ କ'ଣ ହୁଏ ନା, ଏଠାରେ ଲଘୁଚାପ ସୃଷ୍ଟି ହୁଏ। ତୁମେ କହିବ, ଏଠାରେ କ'ଣ ଲଘୁଚାପ ସୃଷ୍ଟି ହେଲା? ଲଘୁଚାପ ସୃଷ୍ଟି ହେବାର କାରଣ କ'ଣ ନା, ଯେତେବେଳେ କୌଣସି ସ୍ଥାନର ବାୟୁ ଗରମ ହୁଏ, ତାହା ହାଲକା ହୋଇ ଉପରକୁ ଉଠେ, ତେଣୁ ବାୟୁର ଚାପ କମିଯାଏ, ଯାହାଫଳରେ ସେଠାରେ ଲଘୁଚାପ ସୃଷ୍ଟି ହୁଏ। ସେହି ସମୟରେ ଏଠାରେ କାହିଁ ଲଘୁଚାପ ସୃଷ୍ଟି ହେଲାନି? ତାର କାରଣ ହେଉଛି ଏଠାରେ ବାୟୁମଣ୍ଡଳର ବିସ୍ତାର ଅଧିକ। ସୂର୍ଯ୍ୟଙ୍କର କିରଣ ଯେତେବେଳେ ସମୁଦ୍ର ଉପରେ ପଡ଼େ, ଦିନମାନ ସାରା ଏଇ ସୂର୍ଯ୍ୟଙ୍କର କିରଣ ସମୁଦ୍ର ଜଳକୁ ସମ୍ପୂର୍ଣ୍ଣ ଭାବରେ ଗରମ କରିପାରେ ନାହିଁ। ତେଣୁ ତା ଉପର ବାୟୁଟା ସେତେବେଳେ ଥଣ୍ଡା ଥାଏ। ତେଣୁ ବାୟୁ ଯେତେବେଳେ ଥଣ୍ଡା ରହିବ, ସେତେବେଳେ ବାୟୁର ଚାପ ଅଧିକ ହେବ, ତେଣୁ ସେ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ହେବ। ତେଣୁ ଆମର ଗୋଟିଏ ସ୍ଥାନର ବାୟୁ ଯେତେବେଳେ ହାଲକା ହୋଇ ଉପରକୁ ଉଠେ, ସେ ସ୍ଥାନକୁ ପୂରଣ କରିବା ପାଇଁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହ ହୁଏ।
ତେଣୁ ସେଇଥିପାଇଁ ଏଇ ଅଞ୍ଚଳରେ ଯେତେବେଳେ ଗୁରୁଚାପ ହୋଇଥାଏ, ଏଇ ଅଞ୍ଚଳର ବାୟୁ ଥଣ୍ଡା ଥାଏ। ତେଣୁ ଏଇ ଅଞ୍ଚଳରୁ ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। କେତେବେଳେ? ଦିନ ବେଳେ। ତେଣୁ ଦିନ ବେଳେ ଯେତେବେଳେ ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବାୟୁ ବହେ, ସେ ବାୟୁକୁ ଆମେ କହୁ ସମୁଦ୍ର ବାୟୁ। ଯାହାଫଳରେ କି ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦ୍ରର ପ୍ରଭାବରେ ପ୍ରବାହିତ ହୋଇ ଏହି ଅଞ୍ଚଳଟା ଥଣ୍ଡା ରହେ। ଏଥର ବୁଝିଲ, ସମୁଦ୍ର ବାୟୁ କାହାକୁ କୁହାଯାଏ? ନା ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବହୁଥିବା ବାୟୁକୁ ସମୁଦ୍ର ବାୟୁ କୁହାଯାଏ। ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ କାହିଁକି ବାୟୁ ବହିଲା? ନା ସମୁଦ୍ର ଉପର ବାୟୁଟା ଥଣ୍ଡା ଥିଲା, ସ୍ଥଳଭାଗ ଉପର ବାୟୁଟା ଗରମ ଥିଲା। ତେଣୁ ଗରମ ହେଲା ପରେ ବାୟୁ ହାଲକା ହୋଇ ଉପରକୁ ଉଠିଲା। ତେଣୁ ସେ ସ୍ଥାନକୁ ପୂରଣ କରିବା ପାଇଁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ପ୍ରବାହିତ ହେଲା। ତାହେଲେ ସେ ବାୟୁକୁ ଆମେ କହିଲେ ସମୁଦ୍ର ବାୟୁ। ଏବେ ଆମେ ଯିବା ଠିକ ତାର ବିପରୀତ। ରାତିର ଅବସ୍ଥାକୁ ଆମେ ଟିକେ ଦେଖିବା। ବର୍ତ୍ତମାନ ରାତି ହେଇଯାଇଛି, ଆକାଶରେ ଚନ୍ଦ୍ର ଅଛନ୍ତି, ତାରା ଅଛନ୍ତି। ବର୍ତ୍ତମାନ ସ୍ଥଳଭାଗ ଅଛି, ସମୁଦ୍ର ବି ଅଛି। ତାହେଲେ ବର୍ତ୍ତମାନ କୁହ, ଯେତେବେଳେ ସୂର୍ଯ୍ୟ ଆଉ ନାହିଁ, ଦିନର ସୂର୍ଯ୍ୟଙ୍କର ଉତ୍ତାପ ଆଉ ସ୍ଥଳଭାଗ ପାଇପାରିଲା ନାହିଁ, ଯାହାଫଳରେ ସ୍ଥଳଭାଗ ଉପରସ୍ଥ ବାୟୁ ଆସ୍ତେ ଆସ୍ତେ ଥଣ୍ଡା ହେବ। ତେଣୁ ଥଣ୍ଡା ହେଲା ଫଳରେ ସେଇ ସମୟରେ ସମୁଦ୍ର ଉପରେ ଯେଉଁ ବାୟୁଟା କ'ଣ ହେବ ନା ଧୀରେ ଧୀରେ ଗରମ ହେଉଥିବ। କାରଣ ଯେତିକି ସେ ତାପ ଗ୍ରହଣ କରିଥିଲା ଦିନ ବେଳେ, ସେ ତାପଟାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବ, ସେତେବେଳକୁ ସୂର୍ଯ୍ୟାସ୍ତ ହେଇଯାଇଥିବ। ତେଣୁ ସୂର୍ଯ୍ୟାସ୍ତ ପରେ ଏ ଯେତେବେଳେ ତାପ ଛାଡ଼େ, ସେତେବେଳେ ସମୁଦ୍ର ପୃଷ୍ଠ ଉପରେ ବାୟୁ ଗରମ ହୋଇ ହାଲକା ହେଲା ପରେ ଉପରକୁ ଉଠେ, ସେଠାରେ ଲଘୁଚାପ ସୃଷ୍ଟି ହୁଏ। ଠିକ୍ ସେଇ ସମୟରେ ସ୍ଥଳ ଭାଗ ଉପରେ ଗୁରୁଚାପ ସୃଷ୍ଟି ହୁଏ। ତାହେଲେ ଆମେ ଆଗରୁ ଜାଣିଛେ, ଗୁରୁଚାପ ଅଞ୍ଚଳରୁ ବାୟୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। କାହିଁକି ନା ଏ ସ୍ଥାନରେ ବାୟୁ ହାଲକା ହୋଇ ଉପରକୁ ଉଠିଲା ପରେ ଏ ସ୍ଥାନ ଫାଙ୍କା ଅଛି, ଏ ସ୍ଥାନକୁ ପୂରଣ କରିବା ପାଇଁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ବାୟୁ ବହିଲା। ତାହେଲେ ବର୍ତ୍ତମାନ ଦେଖିଲ, ସମୟଟା ହେଉଛି ରାତି। ରାତିରେ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ବାୟୁ ପ୍ରବାହିତ ହେଲା? ନା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବାୟୁ ପ୍ରବାହିତ ହେଲା। ତେଣୁ ଏ ପ୍ରକାର ବାୟୁକୁ ଆମେ କହିବା ସ୍ଥଳ ବାୟୁ। କ'ଣ କହିବା? ସ୍ଥଳବାୟୁ। ସ୍ଥଳବାୟୁ ଆମେ କାହାକୁ କାହାକୁ କହିବା? ନା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପ୍ରବାହିତ ହେଉଥିବା ବାୟୁକୁ ସ୍ଥଳବାୟୁ କହିବା। ହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଏ ବାୟୁ ପ୍ରବାହ ଦ୍ୱାରା କ'ଣ ସୁବିଧା ହେଉଛି, କେଉଁମାନଙ୍କର ଟିକେ ସୁବିଧା ହେଉଛି। ଯେତେବେଳେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବାୟୁ ପ୍ରବାହିତ ହେଉଛି, ସେତେବେଳେ ଅଧିକାଂଶ ସମୟରେ ଲକ୍ଷ୍ୟ କରିଥିବ, ସମୁଦ୍ର କୂଳରେ ଥିବା ଧୀବରମାନେ ସମୁଦ୍ର ଭିତରକୁ ମାଛ ମାରି ଯାଆନ୍ତି। ତାହେଲେ ସମସ୍ତେ କ'ଣ ଲଞ୍ଚ ନେଇ ଯାଉଛନ୍ତି ବା ସମସ୍ତେ କ'ଣ ସୋନା ବୋଟ୍ ନେଇ ଯାଉଛନ୍ତି? କେତେକ ଲୋକ ଅଛନ୍ତି ଯେଉଁମାନେ ଡଙ୍ଗା ସାହାଯ୍ୟରେ ସମୁଦ୍ର ଭିତରକୁ ମାଛ ମାରି ଯାଆନ୍ତି। ତେଣୁ ସେମାନେ ଅପେକ୍ଷା କରିବେ କେତେବେଳେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିବ। ତେଣୁ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଯେତେବେଳେ ପବନ ବହିବ, ସେଇ ପବନର ସାହାରା ନେଇ ସେମାନେ ସମୁଦ୍ର ଭିତରକୁ ପ୍ରବେଶ କରିବେ। ପୁଣି ଯେତେବେଳେ ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବାୟୁ ବହିବ, ସେତେବେଳେ ସମୁଦ୍ର ଆଡ଼ୁ ସେମାନେ କୂଳକୁ ଫେରି ଆସିବେ। ତେଣୁ ସେ ସୁଯୋଗ କେତେବେଳେ ଆସିବ ନା ଯେତେବେଳେ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବାୟୁ ପ୍ରବାହ ହେବ, ସେଇ ସମୟଟା କେତେବେଳେ ନା ସବୁବେଳେ ଲକ୍ଷ୍ୟ କରିବ, ଏଇଟା କେତେବେଳେ ହେଉଛି ନା ରାତି। ନା ଠିକ୍ ରାତି ପାଇବା ବେଳକୁ ସେମାନେ ଡଙ୍ଗା ନେଇ ସମୁଦ୍ର ଭିତରକୁ ବାହାରି ଯାଆନ୍ତି, ମାଛ ଧରିଲେ। ମାଛ ଧରି ସାରିଲା ପରେ ପୁଣି କୂଳକୁ ଫେରିବେ, ପୁଣି ସେଇ ବାୟୁର ସାହାଯ୍ୟ ନେବେ। ତେଣୁ ଯେତେବେଳେ ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବାୟୁ ବହିବ, ସେତେବେଳେ ସେ ଫେରିବେ। ତାହେଲେ କେତେବେଳେ ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବାୟୁ ବହୁଥିଲା ନା ଠିକ୍ ସୂର୍ଯ୍ୟାସ୍ତ ବେଳକୁ ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବାୟୁ ବହିବ। ତେଣୁ ସେଇ ସମୟରେ ସେମାନେ କ'ଣ କରିବେ ନା କୂଳକୁ ଫେରିବେ। ତାହେଲେ ଗଲେ କେତେବେଳେ ନା ରାତି ପାହିବା ପୂର୍ବରୁ ଗଲେ, କାରଣ ସେତେବେଳେ ସମୁଦ୍ରରୁ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବାୟୁ ବହୁଥିଲା। ସେ ତାପରେ ଯେତେବେଳେ ସମୁଦ୍ର ଆଡ଼ୁ ସ୍ଥଳଭାଗ ଆଡ଼କୁ ବାୟୁ ବହିବ, ସେମାନେ ପୁଣି ତାରି ସାହାଯ୍ୟ ନେଇକରି ଫେରି ଆସିବେ। ତେଣୁ ଏଇ ସ୍ଥଳବାୟୁ ଆଉ ସମୁଦ୍ର ବାୟୁର ସାହାଯ୍ୟରେ ଏଇ ଲୋକମାନଙ୍କର କିଛି ଉପକାର ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ସାମୟିକ ବାୟୁ ଭିତରେ ଗୋଟେ ସ୍ଥଳବାୟୁ ଅଛି, ଗୋଟେ ସମୁଦ୍ର ବାୟୁ ଅଛି। ଆଉ ଗୋଟେ ବାୟୁ କଥା ଚିନ୍ତା କରିବା। ଗୋଟେ ହେଲା ମୌସୁମୀ ବାୟୁ। ଆମେ ଶୁଣିଛେ ରେଡ଼ିଓରୁ, ଖବରକାଗଜରୁ ଯେ ଆମ ଭାରତରେ କେରଳରେ ମୌସୁମୀ ଛୁଇଁଲାଣି, ମୌସୁମୀ ବାୟୁ ପ୍ରବାହ ଯୋଗୁଁ ବର୍ଷା ହେଉଛି, ଏ ବର୍ଷ ମୌସୁମୀ ବାୟୁ ନାହିଁ। ତାହେଲେ ଏମିତିଆ କଥା ଗୁଡ଼ିକ ଆମେ ଖବରକାଗଜରୁ ଶୁଣିଥାଉ। ମୌସୁମୀ ବାୟୁ ଠିକ୍ ସମୟରେ ପ୍ରବାହିତ ହେବାରୁ ଚାଷ ଠିକ୍ ଭାବରେ ହେଲା। ତାହେଲେ ଏସବୁ ଜିନିଷକୁ ଜାଣିବା ପାଇଁ ହେଲେ ଆମେ ମୌସୁମୀ ବାୟୁ ବିଷୟରେ ଟିକେ ଆଲୋଚନା କରିବା। ମୌସୁମୀ ବାୟୁ କହିଲେ ଦକ୍ଷିଣ ଏସିଆରେ ଏକ ବାୟୁ ପ୍ରବାହିତ ହୋଇଥାଏ, ଯାହା ଏକ ନିର୍ଦ୍ଦିଷ୍ଟ ଋତୁରେ ସମୟ ଭିତ୍ତିରେ ପ୍ରବାହିତ ହୋଇଥାଏ। ଗୋଟିଏ ଦିଗରୁ ସେ ଯାଏ, ପୁଣି ସେଇ ଦିଗକୁ ସେ ଫେରେ। ତାହେଲେ ଗୋଟିଏ ଦିଗରୁ ଯେତେବେଳେ ଯାଏ, ସେ ଦିଗ ପରିବର୍ତ୍ତନ କଲାବେଳେ ଅନ୍ୟ କୌଣସି ଦିଗକୁ ନ ଯାଇ ଯେଉଁ ଦିଗକୁ ଯାଇଥାଏ ପୁଣି ସେଇ ଦିଗରୁ ଫେରେ। ତାହେଲେ ସେଟା କେମିତି ହେଉଛି ଆମେ ଟିକେ ଦେଖିବା। ଆମ ଭାରତ ମାନଚିତ୍ର କଥା ଟିକେ ଚିନ୍ତା କରିବା। ଏଇଟା ଆରବ ସାଗର, ଏଇଟା ବଙ୍ଗୋପସାଗର। ବର୍ତ୍ତମାନ ଏଇଟାକୁ ଟିକେ ଦେଖିବା। ଆମର ଏଇପଟରେ ରାଜସ୍ଥାନ ଅଛି। ଆମ ଦେଶ ଭିତରେ ବିଭିନ୍ନ ପର୍ବତ ଶ୍ରେଣୀ ଗୁଡ଼ିକ ରହିଛି। ଯେତେବେଳେ ମୌସୁମୀ ବାୟୁ ଆସେ, ସେତେବେଳେ ଏଇ ଦକ୍ଷିଣ ପଶ୍ଚିମ ଦିଗରୁ ଏଇ ଅଞ୍ଚଳ ଦେଇକରି ସେ ପ୍ରବାହିତ ହେଇଥାଏ। ଦକ୍ଷିଣ ପଶ୍ଚିମ ଦିଗରୁ ଏଇ ବାୟୁ ପ୍ରବାହ ହେଉଥିବାରୁ ଏହାର ନାଁ ହେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ଯେତେବେଳେ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହୁଏ, ଏହା ଆରବ ସାଗରରୁ କିଛି ଜଳୀୟ ବାଷ୍ପ ସଂଗ୍ରହ କରେ ଏବଂ ଭାରତ ଭିତରେ ପ୍ରବେଶ କରେ। ଭାରତ ଭିତରେ ପ୍ରବେଶ କଲା ବେଳେ ଏହା ଥଣ୍ଡା ହୋଇ ଏହି କିଛି ଅଂଶରେ ବର୍ଷା କରେଇଯାଏ। ତାପରେ ଏହା ହିମାଳୟ ପର୍ବତ ଅଞ୍ଚଳ ଦେଇକରି କ୍ରସ୍ କରି ପଳେଇଯାଏ। ପୁଣି ଯେତେବେଳେ ସେ ଫେରେ, ସେତେବେଳେ ସ୍ଥଳଭାଗ ଉପରୁ ସେ ଭାରତ ଭିତରକୁ ପ୍ରବେଶ କରେ। ତେଣୁ ସ୍ଥଳଭାଗ ଉପରୁ ଯେତେବେଳେ ଭାରତ ଭିତରକୁ ପ୍ରବେଶ କରେ, ସେତେବେଳେ ଏହି ଦିଗରୁ ପ୍ରବେଶ କରେ। ଏଇଟା ହେଲା ଉତ୍ତର, ଏଇଟା ହେଲା ପୂର୍ବ, ସେଟା ହେଲା ଉତ୍ତର ପୂର୍ବ ଦିଗରୁ ପ୍ରବେଶ କରେ, ଉତ୍ତର ପୂର୍ବ ମୌସୁମୀ ବାୟୁ। ତାକୁ ଆମେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ କହିପାରିବା। ତାହେଲେ ଉତ୍ତର ପୂର୍ବ ମୌସୁମୀ ବାୟୁ ଯେତେବେଳେ ଆମ ଭାରତ ଭିତରକୁ ପ୍ରବେଶ କରେ, ସେତେବେଳେ ସ୍ଥଳଭାଗ ଉପର ଦେଇ ଆସୁଥିବାରୁ ଏହା ଖୁବ୍ କମ୍ ବର୍ଷା କରାଇଥାଏ। କିନ୍ତୁ ଯେତେବେଳେ ସେ ବଙ୍ଗୋପସାଗର ଭିତର ଉପରୁ ଦେଇ ଜଳୀୟବାଷ୍ପ କିଛି ସଂଗ୍ରହ କରେ, ଏଇ ତାମିଲନାଡ଼ୁ ଉପକୂଳ ଦେଇକରି ଏ ଟିକେ ବର୍ଷା କରାଏ, କେରଳ, ତାମିଲନାଡ଼ୁ ଏଇ ଅଞ୍ଚଳରେ ଟିକେ ବର୍ଷା କରାଏ। କିନ୍ତୁ ଉତ୍ତର ପୂର୍ବ ମୌସୁମୀ ବାୟୁ ଯେତେବେଳେ ହିମାଳୟ ପର୍ବତ ଉପର ଦେଇକରି ପ୍ରବେଶ କରେ, ସେତେବେଳେ ଆମର ଉତ୍ତର ଭାରତର କିଛି ଅଂଶରେ ବର୍ଷା କରାଇଥାଏ। ତେଣୁ ଏଇଟା ଶୀତ ଋତୁରେ ସେ ଫେରେ। ତେଣୁ ଶୀତ ଋତୁରେ ଫେରିଲା ବେଳେ ଏହା ଖୁବ୍ କମ୍ ବର୍ଷା କରାଉଥିବାରୁ ଏଠାରେ ପ୍ରାୟ ଗହମ ଚାଷ ଭଳି କିଛି ଶୀତକାଳୀନ ଚାଷ କରାଯାଇଥାଏ। କିନ୍ତୁ ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ଭିତରେ ଦେଇ ପ୍ରବେଶ କରେ, ସେତେବେଳେ ଏହା ଅଧିକ ପରିମାଣରେ ବର୍ଷା କରାଇଥାଏ। ତାହେଲେ ଇଏ ହେଲା ସାମୟିକ ବାୟୁ ପ୍ରବାହର ବିଶେଷତ୍ୱ, ଯେ ସାମୟିକ ବାୟୁ ପ୍ରବାହରେ ଆମେ ତିନୋଟି ବିଷୟ ଦେଖିଲେ, ଗୋଟେ ସ୍ଥଳବାୟୁ, ଗୋଟେ ସମୁଦ୍ର ବାୟୁ, ଆଉ ଗୋଟେ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଗୁଁ ଆମ ଭାରତର ଚାଷ ପ୍ରଭାବିତ ହୋଇଥାଏ। ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ଭିତରେ ପ୍ରବେଶ କରେ, ସେତେବେଳେ ବର୍ଷା କରିଥାଏ। ଠିକ୍ ସମୟରେ ଆସିଲେ ତାହା ଚାଷୀମାନଙ୍କ ପାଇଁ ଅନୁକୂଳ ହୋଇଥାଏ, ଯାହାଫଳରେ ଫସଲ ଉତ୍ପାଦନ ଠିକ୍ ଭାବରେ ହୋଇଥାଏ। କିନ୍ତୁ ଯଦି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବିତ ଅବସ୍ଥାରେ ଆସେ ବା ବିଳମ୍ବରେ ଆସେ, ସେତେବେଳେ ଆମର ଚାଷ ପ୍ରଭାବିତ ହୋଇଥାଏ, ଯାହାଫଳରେ ବେଳେବେଳେ ଫସଲ ହାନି ଘଟିଥାଏ, ମରୁଡ଼ି ପରିଲକ୍ଷିତ ହୋଇଥାଏ। ତେଣୁ ଏଇ ହେଲା ଆଜିର ବିଶେଷତ୍ୱ। ଆମେ ସାମୟିକ ବାୟୁ ପ୍ରବାହ ବିଷୟରେ ଜାଣିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।